ସୂଚନାଯୋଗ୍ୟ, ଦୀର୍ଘ ଦିନରୁ ତାଳଚେରବାସୀଙ୍କ ନ୍ୟାଯ୍ୟ ଦାବି ପାଇଁ ବାରମ୍ବାର ପ୍ରଶାସନ ସରକାରକୁ ଅବଗତ କରାଉଥିଲେ ମଧ୍ୟ ଏଥିପ୍ରତି କେହି ହେଲେ ସାମାନ୍ୟତମ ଦୃଷ୍ଟି ନ ଦେବା ତାଳଚେରବାସୀଙ୍କ ପାଇଁ ଅଭିଶାପ ପାଲଟିଛି ବୋଲି ଚର୍ଚ୍ଚା ଜୋର ଧରିଛି। ତାଳଚେର ଅଞ୍ଚଳର ସ୍ୱାସ୍ଥ୍ୟ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ସୁଦୃଢ଼ ଭିତ୍ତିଭୂମି ନଥିବା ବେଳେ ଏମ୍ସିଏଲ୍ ପ୍ରାୟ 500 କୋଟି ଟଙ୍କା ବିନିମୟରେ 500 ଶଯ୍ୟା ବିଶିଷ୍ଟ ସାଙ୍ଗକୁ 100 ଛାତ୍ରଛାତ୍ରୀ ଡାକ୍ତରୀ ପାଠ ପଢ଼ିବା ନେଇ ଆଜକୁ ଦୀର୍ଘ 3 ବର୍ଷରୁ ଉର୍ଦ୍ଧ୍ୱ ଘଣ୍ଟପଡ଼ା ନିକଟସ୍ଥ ଜଗନ୍ନାଥ ଜିଏମ୍ କାର୍ଯ୍ୟାଳୟ ସମ୍ମୁଖରେ ବ୍ୟାପକ କୋଠରୀ ନିର୍ମିତ ହୋଇ ଏହା ଭୂତ କୋଠି ଭଳି ଦେଖାଗଲାଣି। ତଥାପି ରାଜ୍ୟ ସରକାରଙ୍କ କୁମ୍ଭକର୍ଣ୍ଣ ନିଦ୍ରା ଏପର୍ଯ୍ୟନ୍ତ ଭାଙ୍ଗୁନଥିବା ଆଶ୍ଚର୍ଯ୍ୟଜନକ ବିଷୟ ପାଲଟିଛି। ଏଥି ନିମନ୍ତେ ତାଳଚେର କ୍ରିୟାନୁଷ୍ଠାନ କମିଟି ପକ୍ଷରୁ 4 ତାରିଖ ଦିନ ତାଳଚେର ବନ୍ଦ ଡାକରା ଦେବା ସହିତ ଆଜି ଆନ୍ଦୋଳନ କରାଯାଇଥିଲା। କିନ୍ତୁ ଅତି ଦୁଃଖର ବିଷୟ ଯେ ଓଡ଼ିଶା ଇତିହାସରେ ପ୍ରଥମ ମେଡ଼ିକାଲ କଲେଜ ରାଜ୍ୟ ସରକାର ବିଜ୍ଞପ୍ତି ପ୍ରକାଶ କରିବା ପାଇଁ ତାଳଚେର ମେଡ଼ିକାଲ କଲେଜ କ୍ରିୟାନୁଷ୍ଠାନ କମିଟିର ଦାବିରେ 16 ଜଣ ସଦସ୍ୟଙ୍କୁ ଗିରଫ କରିଛି ତାଳଚେର ପୋଲିସ। ଏହି ଆନ୍ଦୋଳନରେ କମିଟି ପକ୍ଷରୁ ପଦ୍ମଚରଣ ସାମଲ, ପ୍ରେମାନନ୍ଦ ମହାନ୍ତି, ଦିଗାମ୍ବର ଗଡ଼ନାୟକ, କେଶବ ଭୂତିଆ, ଭୂପେନ ଥମ୍ବ, ବିନୋଦ ଲାଲ, ଅଭୟ ପାଣି, ଗଗନ ବିହାରୀ ଦାସ, ସୁନୀଲ ବିଶ୍ୱାଳ, ପ୍ରହ୍ଲାଦ ସାହୁ, ମାନସୀ ସ୍ୱାଇଁ, ପରମାନନ୍ଦ ସାହୁ, ପରଶୁରାମ ସାମଲ, ଜୟସେନ ମେହେର ଓ ରଞ୍ଜିତ ମହାପାତ୍ର ସାମିଲ ଥିଲେ। ତେବେ ଏଠି ପ୍ରଶ୍ନ ଉଠୁଛି ଯେ ଏଠିକାର କେନ୍ଦ୍ର ମନ୍ତ୍ରୀ, ବିଧାୟକ ଓ ସାଂସଦ ଥାଇ ମଧ୍ୟ ତାଳଚେର ମେଡ଼ିକାଲ କଲେଜ ଆରମ୍ଭ ହୋଇପାରୁନଥିବା ଏକ ନିନ୍ଦନୀୟ ଘଟଣା ବୋଲି ତାଳଚେରବାସୀ ମତ ପ୍ରକାଶ କରିଛନ୍ତି। Bureau report, Bahujan media.